ଆସୁଛି, ସ୍ପେଶାଲ କ'ଣ ବନେଇବୁ?
ମାଛ ବେସର ଟିକେ କରିବା ଆଉ।
ମାଛ ଝୋଳ। ଲଣ୍ଡନ ନା ଭୁବନେଶ୍ୱର? ହଉ, ଖାଇଦେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆସିଲା ବ୍ଲଗ୍, କାହିଁକିନା ମୁଁ ତ ଏକ୍ଜାମ୍ ପଳେଇଥିଲି, ତାପରେ ଜୁଇସ୍ଥିତି ପାଖରେ ଥିଲି, ତାପରେ ବଡ଼ ଘରକୁ ପଳେଇଥିଲି। ଫାଇନାଲି କାଲି ଆସିକି ଘରେ ପହଞ୍ଚିଲି। ଆଉ ପହଞ୍ଚିକି ନାହିଁ, ତାପରେ 4ଟା ବେଳେ ଏତେ ଜୋରସେ ବର୍ଷା ହେଲା, ମାନେ ପୁରା ବଢ଼ିଆ ଲାଗିଲା। ଏତେ ଦିନ ପରେ ବର୍ଷାରେ ପୁରା ଭିଜିକି, ବର୍ଷା ହେବ ମାନେ ମୁଁ ଆଉ ଘରେ ରହିପାରିବିନି, ପୁରା ମାନେ ବାହାରକୁ ଯିବି ଦୌଡ଼ିକି, ମୋତେ ଭାରି ଭଲ ଲାଗେ। ଏଥିପାଇଁ ଶୋଇପଡ଼ିଥିଲି ପୁରା ବଢ଼ିଆ ସେ, ଏତେ ଜୋରସେ ଶୀତ ଲାଗୁଥିଲା ସକାଳୁ ସକାଳୁ। ଆଉ ଏବେ ଉଠିଗଲି। ଆଉ ଆଜି ନାନୀ ବି ଆସିଛି, ତା ପାଇଁ ସ୍ପେଶାଲ୍ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ଲଗ୍। ଆଉ ଦେଖିବା ମା କ'ଣ କରୁଛି, ମୁଁ ଯାଉଛି ମା ପାଖକୁ। ଆଉ ବହୁତ ଜୋର ଖରା ହେଲାଣି। ମା, କ'ଣ କରୁଛୁ? ବାସନ ମାଜୁଛୁ? ମୁଁ ଆଜି ଉଠିବା ଟିକେ ଲେଟ୍ ହେଇଗଲା। କାଲି ଯେଉଁ ଏତେ ସୁନ୍ଦର ବର୍ଷା ହେଲା, ପୁରା ଶୋଇଯାଇଛି। ଆଉ ଚାଲ ବାସନ ମାଜି। ବାସନ ମାଜି ସାରିଲାଣି, ଏଠି ମା ତାର ଧୋଉଛି। ଆଉ ଟିଅଲ ପାଣି ଆମର ଏତେ ମିଠା, ପୁରା ମାନେ ପଇଡ଼ ପାଣି ସହିତ ସମାନ। ମା, ଠିକ୍ ନା? ଆଁ, ବହୁତ ମିଠା ଆଉ ବହୁତ ଥଣ୍ଡା ବି ଟିଅଲ ପାଣି। ଟିଅଲ ପାଣି ଟିକେ ପିଇଦେବେ, ପୁରା ମନ ଶାନ୍ତି। ଆମେ ଯେତେବେଳେ ବି ମାନେ ଆସୁ, ସାଙ୍ଗେ ସାଙ୍ଗେ ଆସିକି ଟିକେ ଟିଅଲ ପାଣି ପିଉ। ହଁ, ଏଇଟା ଯେଉଁ ଠାକୁରଙ୍କ କଳସୀ ନା, କାଲି ଉଠା ସଂକ୍ରାନ୍ତି ବୋଲି କଳସୀ ଉଠିଯାଇଛି। ଆଉ ଆଜି ଚାଲ ଯିବା ଘରକୁ। ଆଜି କ'ଣ ସବୁ କରୁଛୁ ସ୍ପେଶାଲ କହିବୁ। ଆଉ ପୁରା ଫ୍ୟାନ୍ ଲଗେଇ ବସିଯାଇଛି, ଥଣ୍ଡା ପବନ ହେଉଛି। ଆମ ଏପଟେ ଏତେ ଗରମ ଲାଗୁନି, କାହିଁକିନା ବର୍ଷା ଏତେ ଜୋରସେ ହେଇଛି। ଆଉ ଆନ୍ଧ୍ରପ୍ରଦେଶ ଖରା ଖାଇକି ବୋଧେ ଦେହରୁ ଗୋଟେ ଚମଡ଼ା ଉତୁରି ଯାଇଛି। ମା, ସେଠି ଏତେ ଖରା, ମାନେ ତୁ ବିଶ୍ୱାସ କରିବୁନି।
48 ଡିଗ୍ରୀ ଟେମ୍ପରେଚର।
ଆଉ ବହୁତ ଖରାରେ ମାନେ ଆମେ କଷ୍ଟରେ ରହିକି ଆସିଛୁ ଏଥର। ଆଉ ଆଜି କ'ଣ ନାନୀ ଆସୁଛି, ସ୍ପେଶାଲ କ'ଣ ବନେଇବୁ?
ମାଛ ବେସର ଟିକେ କରିବା ଆଉ।
ମାଛ ଝୋଳ, ବେସର ଝୋଳ ହବ ଆଜି। ଆଉ ମାଛ ତ ଆସିକି ଦେଇନାହାନ୍ତି, କେତେବେଳେ ଦେବେ ଆଉ ଦେଲେ କରିବୁ। ଆଉ କ'ଣ ଖାଇବାକୁ ଦେ। ହଉ।
ତ ବ୍ରେକଫାଷ୍ଟରେ ମା ଟିକେ ଚୁଡ଼ା ସନ୍ତୁଳା ବନେଇ ଦେଇଛି, ମାନେ ଚୁଡ଼ା ଉପମା। ଆଉ ମୋତେ ତ ଏମିତି ଖାଲି ଭଲ ଲାଗେ, ସେଥିପାଇଁ ମୁଁ ଖାଲି ଖାଇଦିଏ। ଭେଜିଟେବୁଲ୍ସ ପକାଇବା ପାଇଁ କହୁଥିଲା, ହେଲେ ମୁଁ ମନା କଲି। ଖାଲି ପିଆଜ ପକାଇ କଲେ ମାନେ ୟାର ଟେଷ୍ଟ ଆହୁରି ଗୋଟେ ଆସେ, ମାନେ ବହୁତ ବଢ଼ିଆ ଲାଗେ।
ବଢ଼ିଆ ହେଇଛି। ମୋତେ ଚୁଡ଼ା ସନ୍ତୁଳାରେ କିଛି ଭଲ ଲାଗେନି, ଖାଲି ହିଁ ଭଲ ଲାଗେ।
ତ ବାବା କହିଦେଇଥିଲେ ମାଛ ହେଲେ ଆସିଲେଣି, ମାଛ ରଖିଦେବେ ଏବେ।
କି ମାଛ ଆଜି ଆଣିଛ? ନା, ପାଚିନି, କଞ୍ଚା। ଏବେ କ'ଣ ପାଚିବ, ରଜ ପରେ ଯାଇ। ବାବା ଫୋନ୍ କରିଥିଲେ, କହିଲେ ଆଣି ଦେଲାଣି ନା? ମୁଁ କହିଲି ନା, ଦେଇନାହାନ୍ତି, ଆସିବେ। ଆଉ ଆମର କ'ଣ ସ୍ପେଶାଲ? ଏଇପଟକୁ ନେଇ ଆସ।
ଦେଖ କଂସାରେ।
ପୁରା ଆସିଗଲା ନଈର ସ୍ପେଶାଲ ରୋହି ମାଛ ଆମର, କାଟିଦିଅ।
ବାବାଙ୍କୁ ଫୋନ୍ କରିଦିଅ, 1200 ଦେଇছে।
1200, ହଉ।
କହିଥିଲେ 1200 ଭିତରେ।
ହଉ।
ଏଠି ମାଛ କଟା ଚାଲିଛି ଆଉ ଜାକି ଚାହିଁକି ବସିଛି।
ଗାଲି ବାହାର କରିଦେବ। ଆର ମାଛଟା ଭଲ ଲାଗିଲା ଯେ, କିନ୍ତୁ ଏ ମାଛଟା ଲାଗିଲାନି। ଯୋଉଟା ଦେଇଥିଲ, କ'ଣ ସେଟା? ଛୋଟ ମାଛ ଦେଇନଥିଲ କାଇଁ? ଛୋଟ ମାଛ ଗୁଡ଼ା।
ମାଛ ତ ଏଠି କଟା ହେଇଗଲା, ତାପରେ ମା ତାକୁ ନେଇକି ଧୋଇ ଧାଇକି ସଫା କରିବ।
ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲି, ଯାଉଛି ଦେଖେଇବି ମା ଏବେ କ'ଣ କରୁଛି, ମାଛ ଭଜା ହେଲାଣି କି ନାହିଁ।
ପୁରା ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ମା ଏଠି ମାଛ ଭାଜିଲାଣି। ବଢ଼ିଆ ବାସ୍ନା ଆସୁଛି। ମାଛ ଭଜା ଖଣ୍ଡେ ଖାଇଦେବା, ଗରମ ଗରମ ମାଛ ଭଜା, ତାପରେ ଭାତ ଖାଇବା ଆଉ।
ଥାଳି ନେଇକି ଆସିଲିଣି। ପୁରା କଡ଼କ ଫ୍ରାଏ ହେଇଛି ମାଛ ଭଜା ଖଣ୍ଡେ ଖାଇଦେବା। ବଢ଼ିଆ ଲାଗୁଛି। ନଈ ମାଛ ବଢ଼ିଆ ଲାଗିବ। କାହାକୁ ଖାଇବା ପାଇଁ ଇଚ୍ଛା ଅଛି, କମେଣ୍ଟ କରନ୍ତୁ।
ଏଠି ସବୁ ମାଛ ଭାଜି ସାରିଲାଣି। ତ ନାନୀ କହିଥିଲା ଆଜି ସୋରିଷ ମାଛ ଝୋଳ ହେବ, ସେଥିପାଇଁ ମା ଆଜି ସୋରିଷରେ ମାଛ ବେସର କରିଛି।
ମା, ହେଇଗଲାଣି ମସଲା?
ଆଉ ଟିକେ ହବ ଆଉ।
ମସଲା କଷା ଚାଲିଛି ତ। ଝିଅର ଫରମାଇଶ ସୋରିଷ ବେସର। ଆଉ ଗରମ ବହୁତ ହଉଛି ନା, କେତେ କଷ୍ଟରେ ତୁ ରୋଷେଇ କରୁଛୁ ଚୁଲିରେ।
ଆଉ କ'ଣ କରିବା, ଗ୍ୟାସରେ ଆଇଁଷ ଫାଇଁଷ କରେନି।
ଗ୍ୟାସରେ ତ ଆମର ହୁଏନି ଆଉ।
ଚୁଲିରେ।
ଆଉ ଏଇ ସୋରିଷ ବାଟ କ'ଣ ପକେଇଛୁ ତ କହିଲୁନି ମା। ସୋରିଷରେ ସବୁ କ'ଣ ପକେଇଛୁ?
ପିଆଜ, ରସୁଣ, କଞ୍ଚା ଲଙ୍କା।
ଆଉ?
ଜିରା, ଧଣିଆ ଟିକେ ଏମିତି ସବୁ ପଡ଼ିଛି।
ହଉ, ଆଉ ଟମାଟୋ?
ଟମାଟୋ।
ଟମାଟୋ ତ ମେନ୍। ଆଉ ତ ହଉ, କସ୍ ହେଇସାରିଲେ ପାଣି ଦେଲା ବେଳକୁ ମୁଁ ଡାକିବୁ। ମାଛ ଫୁଟିଲା ବେଳକୁ ମାଛ ପଡ଼ିଗଲା। ଗୋଟିଏ ଜିନିଷ ମା ମିସ୍ ହେଲା, କ'ଣ କହିଲୁ?
କଣ?
ଧଣିଆ ପତ୍ର।
ଆଣିବି ବାବା, ଯଦି ପକେଇବା।
ହଉ, ମାଛ ପଡ଼ିଗଲା, ତରକାରୀ ରେଡ଼ି ହେଇଗଲାଣି। ବାବା, ତୁମେ ଆସିଲ, ନାନୀ?
ସିଏ ବା କଣ ମନା କଲା ତ, ଆଜି କଣ ଆସିବନି ବୋଲି କହିଲା।
ହଁ ତ, ଆସିବ ବୋଲି ଫୋନ କରିଥିଲା।
ଫୋନ କରିନ ତ ଦେଖିବୁ, ଫୋନ କରିନ ତାର କଣ
ଆସିଲାନି?
ଏକ୍ଜାମ।
ଆଉ
ପରଦିନ ଆସିବ।
ମିଛ କହୁଛ ହେଇବା। କେତେ ଦିନ ହେଲାଣି ଜାକି ତତେ ଦେଖିନି। ବାବା କହୁଛନ୍ତି ତୁ ଆସିନୁ। ମୁଖାଟା ଖୋଲ, ଘର ହେଇଗଲାଣି, ଆଉ ରାନ୍ଧିବା କିଛି ଦରକାର ନାହିଁ।
ଖରା ହଉଛି।
ଦେଖିଆ। ଓ, ଖରାରେ ପୁରା ନାଲି ପଡ଼ିଲେଣି। ଆସିକି ପହଞ୍ଚିଗଲେ ମ୍ୟାଡ଼ାମ। ମୋ ପାଇଁ
କିଛି ଆଣିନି।
ଆଉ ଖାଲି ମାଛ ଖାଇବାକୁ ଆସିଛୁ? ମୋ ପାଇଁ କିଛି କେମିତି ଆଣିନୁ ଆସିଛୁ?
ଚକୋଲେଟ୍ ଆଣିଛି, ପେଡ଼ା ଆଣିଛି।
Thank you ମା। ଗୋଳା ତରକାରୀଟା ଦେଖିବା, ଲୁକ୍ କେମିତି ଆସିଛି। ଗୋଳା ପୁରା ବେସର ତରକାରୀ ପୁରା ରେଡ଼ି, ଏଇନା ବଢ଼ା ବଢ଼ି ହେଇଯିବ। ଏଠି ଭାତ ଆଉ ସାଲାଡ଼ ସବୁ ବଢ଼ା ସରିଲାଣି, ମାଛ ବଢ଼ା ହବ, ଏବେ ଖିଆ ହବ। ଆଉ ଖାଇବା ବଢ଼ା ହେଇନଥିବ, କିନ୍ତୁ ଅଧା ଦିଆ ହେଇଥିବ, ତାର ଖାଇବା ସରିବଣି।
ମୋ ଫର୍ମା
ଆମ୍ବ ଖାଇସାରିଲାଣି। ତୋ ଫରମାଇଶରେ ଆଜି ସୋରିଷ ବେସର ମାଛ। ତ ବଢ଼ା ବଢ଼ି ହେଇଗଲା, ଏବେ ଖାଇବା। ଭାତରେ ଟିକେ ଝୋଳ ଗୋଳେଇ ଦେଇକି ଟିକେ ଆଳୁ ଚକଟି ଦେଇକି ଫାଷ୍ଟ ବାଇଟ୍ଟା କେମିତି ଲାଗିବ?
ସେଇଥିପାଇଁ ପା ହେଇଛି। ନା, ଟମାଟୋ।
ଆଉ ତରକାରୀଟା ପୁରା ୟମି ହେଇଥିଲା। ବାବା, ରାଗ ଲାଗୁନି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ଖାଲି ଭିଡ଼ିଓ କରିଦେ, କଥାବାର୍ତ୍ତା ନାହିଁ, ଖାଲି ଭିଡ଼ିଓ।
କେମିତି ଲାଗୁଛି ମାଛ ତରକାରୀ ନାନୀ?
ବହୁତ ଟେଷ୍ଟି।
ତୋର ତ ଫେଭରାଇଟ୍ କ'ଣ?
ମୁଣ୍ଡ।
ମୁଣ୍ଡ, ସେଥିପାଇଁ ବହୁତ ବୁଦ୍ଧି। ତାର ଫେଭରାଇଟ୍ ମୁଣ୍ଡ ମାଛ, ସେଥିପାଇଁ ତାକୁ ଦିଆହେଇଛି। ବାବା, କେମିତି ଲାଗୁଛି?
ବଢ଼ିଆ ହେଇଛି ମାଛ ତରକାରୀ। କିଏ କିଏ ରାନ୍ଧିଛି?
ଭଲ ହେଇଛି ନା? ମମି।
ଭଲ ହେଇଛି।
ମା ରାନ୍ଧିଛି ଆଜି, ମା।
ଭଲ ହେଇଛି, ସାଲାଡ଼ ବି ବଢ଼ିଆ ହେଇଛି।
ସୋରିଷ ମାଛ ମୋର ପୁରା ଫେଭରାଇଟ୍, ବହୁତ ଟେଷ୍ଟି।
ଖାଇଦେ। କେତେ ଦିନ ହେଲାଣି ହଷ୍ଟେଲରେ ଖାଇବା ଖାଇକି ଏ ଖାଇବା ପୁରା ଟେଷ୍ଟ ଲାଗୁଥିବ। ଖାଇଦେ। ଆଉ ଏଠି ବାବା ବି ଖାଉଛନ୍ତି, ଆଉ ମୁଁ ବି ବସିଯାଇଛି। ଖାଇଦେବୁ, ତାପରେ କଥା ହେବା ଆଉ।
ମତେ ଦେ।
ତୋତେ ବଢ଼ିଆ ଆଉ ମୁଣ୍ଡଟା ବଢ଼ିଆ ମାଛ।
ମାଛ ଖାଇବୁନି, ଖାଲି ଝୋଳ ହାପୁଡ଼ିକି ଭାତ ଉଠି ଯାଉଛି।
ଏତେ ଟେଷ୍ଟ ହେଇଛି। ଲୁଣ, ରାଗ ସବୁ ପରଫେକ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଏଇଆକୁ ଟିକେ ଖାଇମି ବୋଲି ସୁଦୂର ଲଣ୍ଡନରୁ ମୁଁ ଆସିଛି।
ଲଣ୍ଡନ ନା ଭୁବନେଶ୍ୱର? ହଉ, ଖାଇଦେ। ଖାଇବା ସରିଗଲା। ଆଉ ଏତେ ବଢ଼ିଆ ହେଇଥିଲା, ପୁରା ଗୋଟିଏ ଭାତ ନାହିଁ ପତ୍ରରେ। ଆଉ ଏଇଟା ଯୋଉ ଦେଖୁଛନ୍ତି କଣ୍ଟା, ଏଇଟା ସବୁ ନାନୀ ଗୁଣ୍ଡ କରିଛି। ମୁଁ ଥିଲି ପୂର୍ବ ଜନ୍ମରେ ମୟୂର, ସିଏ ଥିଲା ପୂର୍ବ ଜନ୍ମରେ ବିଲେଇ। ଆଉ ଜାକି ଯାଇକି ବସିଥାଏ, ସେ ଯେବେ ଆସିବ ତାକୁ ଖାଇବାକୁ ଦବ। ଯା, ଦେଇଦେ। ତ ଖାଇକି ଶୋଇପଡ଼ିଥିଲୁ। ଉଠିକି ବାବା କହିଲେ କ'ଣ ଟିକେ ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ଇଚ୍ଛା ହେଉଛି। ଘରେ ତ ସବୁ ସାମଗ୍ରୀ ଥିଲା। ମୁଁ କହିଲି, ବାବା ହଉ, ମୁଁ ଆଜି ଲସି ବନେଇ ଦେଉଛି। ତ ସେଥିପାଇଁ ମୁଁ ଆଜି ଟିକେ ଦହି ଲସି ପ୍ରିପେୟାର କରିଛି, ପୁରା ମାର୍କେଟ ଭଳିଆ। ଫାଷ୍ଟ କିଛିଟା ବରଫ ନେଇଯାଇଛି, ତାପରେ ଟିକେ ଦହି ପକାଇ ଦେଇଛି। ବରଫ ଟିକେ ଅଧିକା ପକାଇବେ, ଅଧିକା ଟିକେ ପକାଇଲେ ପୁରା କ୍ରିମି କ୍ରିମି ଟାଇପ୍ର ଲାଗେ ଆଉ ବହୁତ ବଢ଼ିଆ ଲାଗେ ବରଫ ଟିକେ ମାନେ ବେଶୀ ପକାଇଲେ। ତାପରେ ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ପକାଇବେ। ତ ଚିନି ପକାଇଥିଲି, ତାର ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ।
ଟିକେ ରଖି ରଖି ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ସବୁ ମୁଁ ଗ୍ଲାସ୍କୁ କାଢ଼ିଦେଲି ଦହି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାପରେ ତା ଉପରେ ଟିକେ ଟିକେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ପକାଇଦେଲେ ବହୁତ ବଢ଼ିଆ ଲାଗିବ। ନଡ଼ିଆ ତ ଲସିରେ ହିଁ ପଡ଼େ। ଆଉ ତାପରେ ନଡ଼ିଆ କୋରା ପକାଇ ସାରିଲା ପରେ ତା ଦେହରେ ଟିକେ ଟିକେ ବର୍ନଭିଟା ଆଡ଼୍ କରିଦେବା।
ବାବା।
ବର୍ନଭିଟା ପଡ଼ିଗଲା। ତା ଉପରେ ଏବେ ଆମେ ଟିକେ ପକାଇଦେବା କାଜୁ। ତ ଆଜି ଟିକେ କମିଗଲା, ଆଉ ଗୋଟେ ଜିନିଷ ମିସ୍ ହେଲା, ରାବିଡ଼ି। ସେଇଟା ମୁଁ ବାବାଙ୍କୁ କହିଛି, କାଲି ଆଣିଲେ ମୁଁ ଆଉ ଥରେ ତାର ଗୋଟେ ସର୍ଟସଟେ ପକାଇଦେବି ବଢ଼ିଆ ସେ କରିକି। ତାପରେ ତା ଉପରେ ଟିକେ ଚେରି ଥୋଇଦେବା। ତାପରେ ରେଡ଼ି ହେଇଗଲା ଆଜିର ସ୍ପେଶାଲ ଗୁଡି ଦହି ଲସି। ହା ହା ହା। ତ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଆଉ ଟିକେ ସୁନ୍ଦର ଦେଖାଇବା ପାଇଁ ମୁଁ ଟୁଟି ଫୁଟି ପକାଇଦେଲି।
ଲସି ବି କହିଲୁ, କେମିତି ଲାଗୁଛି? ଭଲ ଅଛି? ହଉ, ପିଇଦେ। ତୋ ପାଇଁ ତ ସ୍ପେଶାଲ ବନେଇଛି। ଆଉ ବା, ମୁଁ ବନେଇଛି, ଟେଷ୍ଟ କଲ, କେମିତି ଲାଗୁଛି? ଟିକେ ପଡ଼ିଛି ତାର ପୁରା ଧୁଆ।
ଭଲ ହେଇଛି? ଆହୁରି ପିଇବାକୁ ଇଚ୍ଛା ହେଉଛି? ଗୋଟେ ଗ୍ଲାସ୍ ପିଇ ସାରିଲାଣି, ଆହୁରି ପିଇବାକୁ ଇଚ୍ଛା ହେଉଛି। ବନେଇଛି କିଏ? ମା, କୋଉଟା କମି ରହିଲା ନା ସବୁ ଫୁଲଫିଲ୍?
ଆଉ ଟିକେ ପରିମାଣ ଅଧିକ ହେଇଗଲେ।
ହଁ, କାଲି ଆଉ ଥରେ ବନେଇବା ଆଉ।
ଚେରି ଥିଲା, ପକେଇଲନି।
ବା, ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ଗରମ ଦିନକୁ ତ ଦରକାର। ଆଉ ତ ସମସ୍ତଙ୍କୁ ଦେଇସାରିଲା ପରେ ଏବେ ମୋ ପାଳି ଟେଷ୍ଟ କରିବାର। ଆଉ ସମସ୍ତେ ବହୁତ ବଢ଼ିଆ ହେଇଛି କହିଲେ। ମୁଁ ବି ପିଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଠି କଥା କହି ଚାଲି ବନ୍ଦ କରିଦେଇଛି, କାହିଁକିନା ସାଇଡ଼୍ରେ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଡ଼ିଯିବ। ଦିଦିକୁ ଏତେ ଭଲ ଲାଗିଲା, ସେ ମୋ ଭାଗରୁ ବି ଆସିକି ପିଉଛି। ମୋତେ କହୁଛି, ତୁ ଟିକେ ତୋର ଅଧିକ ନଡ଼ିଆ ପକେଇ ଦେଇଛୁ ନା? ଟିକେ ତ ଝଗଡ଼ା ସିଏ କରିବ। ତ ଇଭିନିଂରେ ମା ଟିକେ ଛାଣି ଦେଇଥିଲା ନଳି, ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।